ନରସିଂହପୁରରୁ ଚୋରା ଧାନକୁ ମାଡ଼ି ବସିଲେ ଆଠଗଡ଼ ଉପଜିଲ୍ଲାପାଳ। କାନପୁର ଥାନା ଅନ୍ତର୍ଗତ ସିଆରିଆ ନିକଟରୁ ବେପାରୀ ଘରୁ 240 କ୍ୱିଣ୍ଟାଲ ଧାନ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 7,50,000ରୁ ଉର୍ଦ୍ଧ୍ୱ ହେବ। 16 ଚକିଆ ଟ୍ରକରେ ଆନ୍ଧ୍ରପ୍ରଦେଶ ଯିବାକୁ ବାହାରିଥିବା ଟ୍ରକ୍ 1600 ଟଙ୍କାରେ ଧାନ କିଣି 3300ରେ ବିକ୍ରି କରିଥାନ୍ତେ। ହଠାତ୍ ଚାଷୀଙ୍କଠାରୁ ଖବର ପାଇ ମାଡ଼ି ବସିଲେ ଆଠଗଡ଼ ଉପଜିଲ୍ଲାପାଳ ପ୍ରହ୍ଲାଦ ନାରାୟଣ ଶର୍ମା। ପରେ ଯୋଗାଣ ଅଧିକାରୀ ଆଠଗଡ଼ଙ୍କୁ ନିର୍ଦ୍ଦେଶ ଦେଇ ଟ୍ରକଟିକୁ ଜବତ କରି ନରସିଂହପୁର ସ୍ଥିତ ଟିଡିଏସ୍ ଧାନ ମିଲ୍ରେ ଗଚ୍ଛିତ କରାଯାଇଛି। ଧାନ ଜବତ ପରେ ଟ୍ରକଟିକୁ ନରସିଂହପୁର ଥାନା ଜିମା ଦିଆଯାଇଛି। ଏନେଇ ଅଧିକାରୀ ଅଧିକ ତଦନ୍ତ ଆରମ୍ଭ କରିଛନ୍ତି।
ଆଚ୍ଛା, ଏଇଟା ଆପଣଙ୍କର ସିଆରିଆରୁ ସବ୍ କଲେକ୍ଟର ସାର୍ ଗୋଟେ ମେସେଜ୍ ପାଇକି ଆମକୁ ଇନଫର୍ମେସନ୍ କଲେ ଯେ ତମେ ଯାଇକି ସିଆରିଆର କାନପୁର ଥାନାରେ ଗାଡ଼ି ଥୁଆ ହେଇଛି, ଯାଇକି ସିଜର କର। ସାର୍ କହିବା ନିର୍ଦ୍ଦେଶ କଲେ ଆମେ ଆସିକି ପହଞ୍ଚିକି ତାକୁ ଥାନାରୁ ଗାଡ଼ିକୁ ରିକଭରି କଲୁ। କଲା ପରେ ଇଲିଗାଲି ଟ୍ରାନ୍ସପୋର୍ଟ କରାହେଉଥିଲା ଆନ୍ଧ୍ରକୁ, ଯେଉଁଟାକି ଅଣ୍ଡର ରେଟ୍ 1600 ଟଙ୍କାରେ ଧାନକୁ ବିକ୍ରି କରିବା ପାଇଁ ସେ ବେପାରୀ ତାକୁ କିଣିକି ଆନ୍ଧ୍ରକୁ ବିକୁଥିଲା। କଲାବେଳେ ଅଣ୍ଡର ଭ୍ୟାଲୁଏସନ୍ରେ ଆମର ତ ନାହିଁ, ସରକାରଙ୍କର ନିୟମ ନାହିଁ, ଆମେ ଦେଇପାରିବୁନୁ। ତେଣୁ ଆମେ ସେ ଧାନକୁ ସିଜର କଲୁ। ଗଭର୍ଣ୍ଣମେଣ୍ଟର ଆଇନ ଅନୁସାରେ ତାକୁ ସିଜର କଲୁ। କରିକି ଟିଡିଏସ୍ ମିଲ୍ ଯେଉଁ ନରସିଂହପୁରରେ ଅଛି, ତାକୁ ଆମେ ଜିମାନାମାରେ ଆଜି ଦିଆ କରୁଛୁ। ତାପରେ ଏଇଟା କେସ୍ଟା କଲେକ୍ଟରଙ୍କ ସାର୍ଙ୍କ କୋର୍ଟରେ ଚାଲିବ। ଫାଇନାଲ୍ ହେଲା ପରେ ସେ ଧାନର ସିଚୁଏସନ୍ ସେତେବେଳେ ଜଣାପଡ଼ିବ। ଏବେ ତ ସିଜର ହେଇକି ଆମେ ଜିମାନାମା ଦେଲୁ ଟିଡିଏସ୍ ମିଲ୍କୁ।
କେତେ କୁଇଣ୍ଟାଲ ଧାନ?
ପ୍ରାୟ 400 ପ୍ୟାକେଟ୍ ହେବ ଆନୁମାନିକ। ତ ଆମର ସରିନି ଓଜନ। ଓଜନ ସରିଲା ପରେ ଆପଣଙ୍କୁ ଆମେ ପୁଙ୍ଖାନୁପୁଙ୍ଖ ନ୍ୟୁଜ୍ ଦେବୁ। ତ ବେପାରୀମାନଙ୍କୁ ପୁରା ଲଗାତାର ଭାବରେ କଣ୍ଟିନ୍ୟୁଅସଲି ଆମେ ଗୋଡ଼ଉଛୁ। କୌଣସି ଜାଗାରେ ବେପାର ନ କରିବା ପାଇଁ ବେପାରୀମାନଙ୍କୁ ଆମେ ସତର୍କ କରେଇଛୁ। ତତ୍ପରେ ବି ଆଜି ଆମେ ଏଇ ବେପାରୀଠାରୁ ଧାନଟାକୁ ସିଜର କରିଦେଲୁ। ଧାନଟା ନା ସରକାରର ଗୋଦାମ ନାହିଁ, ଆମର ଯେଉଁ ମିଲ୍ରେ ଆମେ ଏଇଟା ଜିମାନାମା ଦେବୁ, କାହିଁକିନା ଆମ ପାଖରେ ରହିଲେ ସେ ଧାନଟା ନଷ୍ଟ ହେଇଯିବ। ମିଲ୍ରେ ରହିଲେ ସେ ତାଙ୍କ କଷ୍ଟଡ଼ିରେ ସେଫ୍ରେ ରହିବ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।